ଢେଙ୍କାନାଳ ଓ କାମାକ୍ଷାନଗରରେ ଜାତୀୟ ପଞ୍ଚାୟତି ରାଜ ଦିବସ ପାଳିତ। ଜିଲ୍ଲା ସ୍ତରୀୟ ସମାରୋହରେ ଯୋଗଦେଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଆଜି ସାରା ଦେଶ ତଥା ରାଜ୍ୟରେ ଜାତୀୟ ପଞ୍ଚାୟତି ରାଜ ଦିବସ ପାଳନ କରାଯାଇଛି। ଏହି ଅବସରରେ ଆଜି ପୂର୍ବାହ୍ନରେ ମହିଷାପାଟସ୍ଥିତ ପଲ୍ଲୀଶ୍ରୀ ମେଳା ପଡ଼ିଆଠାରେ ଜିଲ୍ଲାସ୍ତରୀୟ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ଗୃହ ଓ ନଗର ଉନ୍ନୟନ, ସାଧାରଣ ଉଦ୍ୟୋଗ ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଗ୍ରାମାଞ୍ଚଳର ବିକାଶରେ ଦେଶର ବିକାଶ। ତୃଣମୂଳ ସ୍ତରରୁ ସମସ୍ତଙ୍କର ବିକାଶ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ସଂକଳ୍ପବଦ୍ଧ। ପଞ୍ଚାୟତି ରାଜ ବ୍ୟବସ୍ଥାକୁ ଅଧିକ କ୍ରିୟାଶୀଳ କରାଇ ଗ୍ରାମୀଣ ବିକାଶକୁ ତ୍ୱରାନ୍ୱିତ କରି ଲୋକମାନଙ୍କୁ ସମସ୍ତ ପ୍ରକାରର ସେବା ଦେବା ସମସ୍ତଙ୍କର ଲକ୍ଷ୍ୟ ହେବା ଉଚିତ ବୋଲି ମନ୍ତ୍ରୀ ମତବ୍ୟକ୍ତ କରିଥିଲେ। ଢେଙ୍କାନାଳର ଐତିହ୍ୟ, ସଂସ୍କୃତି, ପରମ୍ପରା, ପର୍ଯ୍ୟଟନ କ୍ଷେତ୍ର, କୃଷି, ଉଦ୍ୟାନ କ୍ଷେତ୍ରରେ ପ୍ରସିଦ୍ଧି ରହିଛି ବୋଲି ପ୍ରକାଶ କରିଥିଲେ। ମାନ୍ୟବର ସାଂସଦ ଶ୍ରୀଯୁକ୍ତ ରୁଦ୍ର ନାରାୟଣ ପାଣି, ପର୍ଜଙ୍ଗର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବିଭୂତି ଭୂଷଣ ପ୍ରଧାନ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀଙ୍କ ପ୍ରତିନିଧି ଶ୍ରୀଯୁକ୍ତ ହର୍ଷବର୍ଦ୍ଧନ ସିଂଦେଓ, ସଦର ପଞ୍ଚାୟତ ସମିତିର ଅଧ୍ୟକ୍ଷ ଶ୍ରୀ କାଳନ୍ଦୀ ଚରଣ ବାରିକ ଅତିଥି ଭାବେ ଯୋଗଦେଇ ପଞ୍ଚାୟତି ରାଜ ବ୍ୟବସ୍ଥା, ଏହାର କାର୍ଯ୍ୟକାରିତା ଓ ଦେଶର ସାମୂହିକ ବିକାଶ ପାଇଁ ଏହାର ଉପାଦେୟତା ସମ୍ପର୍କରେ ଆଲୋକପାତ କରିଥିଲେ। ଜିଲ୍ଲାପାଳ ଶ୍ରୀ ସୋମେଶ କୁମାର ଉପାଧ୍ୟାୟ ଆମ ଦେଶର ଗଣତାନ୍ତ୍ରିକ ବ୍ୟବସ୍ଥା ଅତୁଳନୀୟ ବୋଲି ମତବ୍ୟକ୍ତ କରିଥିଲେ। ସେହିପରି କାମାକ୍ଷାନଗର ସାରଙ୍ଗଧର ଷ୍ଟାଡିୟମ ପରିସରରେ ଥିବା ଅଡିଟୋରିୟମ ହଲ୍ ମଧ୍ୟରେ ଜାତୀୟ ପଞ୍ଚାୟତରାଜ ଦିବସ ପାଳନ ଅବସରରେ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗ୍ରାମାଞ୍ଚଳର ବିକାଶରେ ଦେଶର ବିକାଶ ବୋଲି ମତବ୍ୟକ୍ତ କରିଥିଲେ। ପଞ୍ଚାୟତରାଜ ବ୍ୟବସ୍ଥାକୁ ଅଧିକ କ୍ରିୟାଶୀଳ କରାଇ ଗ୍ରାମୀଣ ବିକାଶକୁ ତ୍ୱରାନ୍ୱିତ କରି ଜନସାଧାରଣଙ୍କ ସମସ୍ତ ପ୍ରକାର ସେବା ଦେବା ସମସ୍ତଙ୍କର ଲକ୍ଷ୍ୟ ହେବା ଉଚିତ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପଜିଲ୍ଲାପାଳ ଦୀନମଣି ନାୟକ, ବିଡିଓ ପ୍ରଭୁ କଲ୍ୟାଣ ଦାସ, ତହସିଲଦାର ଶୁଭଙ୍କର ମହାନ୍ତି, ଥାନା ଅଧିକାରୀ ଆଶିଷ ଜେନା ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ପିଏମ୍ ଜନମନ ଘର ନିର୍ମାଣରେ 53 ଜଣଙ୍କୁ କାର୍ଯ୍ୟାଦେଶ, ବିଧବା ଭତ୍ତା 31 ଜଣ, ନୂତନ ରାସନ କାର୍ଡ 15 ଜଣ, ମାଛ ଚାଷ ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 3,09,600 ଟଙ୍କା ଆର୍ଥିକ ସହାୟତା, ଦୁଇ ଜଣ ଗର୍ଭବତୀ ଓ ପ୍ରସୂତି ମହିଳାଙ୍କୁ ପ୍ରଧାନମନ୍ତ୍ରୀ ମାତୃ ବନ୍ଦନା ଯୋଜନାର ପ୍ରୋତ୍ସାହନ ରାଶି, ତିନୋଟି ମହିଳା ଗୋଷ୍ଠୀକୁ 15 ଲକ୍ଷ ବ୍ୟାଙ୍କ ଋଣ, ସାତ ଜଣ ଶ୍ରମିକଙ୍କୁ କାର୍ଡ, କୁକୁଡ଼ା ଚାଷ ପାଇଁ 7 ଲକ୍ଷ ଓ ତିନି ଜଣ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ହ୍ୱିଲ୍ ଚେୟାର ପ୍ରଦାନ କରିଥିଲେ। ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।
ଜାତୀୟ ପଞ୍ଚାୟତରାଜ ଦିବସ ଆଜି ଢେଙ୍କାନାଳଠାରେ ବିଭାଗୀୟ ଦାୟିତ୍ୱ ଥିବା କାରଣରୁ ମୁଁ ଆଜି ଏଠାରେ ଢେଙ୍କାନାଳକୁ ଆସିଥିଲି। କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀ ଆଜି ବିହାରରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ପୁରୀରେ ଏ ଉତ୍ସବକୁ ପାଳନ କଲେ। ଏହାଦ୍ୱାରା ପଞ୍ଚାୟତରାଜ ଦିବସ ଭାବରେ ଆଜି ଏ ଦିବସକୁ ସାରା ଭାରତବର୍ଷରେ ପାଳନ କରାଯାଉଛି ଏବଂ ଆଜି ଓଡ଼ିଶାରେ ୟାକୁ ମଧ୍ୟ ପାଳନ କରାଗଲା। ଯେହେତୁ ଏକ ଶୋକ ଦିବସ ଆଜି ଅଛି, ଦୁଃଖର ବାର୍ତ୍ତା ଅଛି, ସେଥିପାଇଁ ବହୁ ଆଡ଼ମ୍ବର ନକରି କିନ୍ତୁ ଆକୁ ପାଳନ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି 6 ଲକ୍ଷରୁ ଅଧିକ କାର୍ଡ଼ ଆଜି ଇସ୍ୟୁ କରିଛନ୍ତି ଏବଂ ବହୁ ସୁଭଦ୍ରା 2 ଲକ୍ଷ ସୁଭଦ୍ରା କାର୍ଡ଼ ମଧ୍ୟ ଆଜି ଦିଆହେଉଛି। ସେମାନେ ଆଜି ଡାଇରେକ୍ଟ 10,000 ଟଙ୍କା ଦୁଇଟା କିସ୍ତି ମଧ୍ୟ ପାଇପାରିବେ, କୋଟିଏରେ ଅନ୍ତର୍ଭୁକ୍ତ ସେମାନେ ହେବେ। ତେଣୁ ଏଭଳି ଯୋଜନା ଏବଂ ମୋ ଗାଁ ଆମ ଗାଁ ବିକଶିତ ଓଡ଼ିଶା, ଆମ ଗାଁ ବିକଶିତ ଓଡ଼ିଶା ଯେଉଁ ଅଛି, ତାକୁ ମଧ୍ୟ କେମିତି ତଳ ସ୍ତରରେ ନେଇକି ପହଞ୍ଚାଯାଇପାରିବ, ରାସ୍ତାଠାରୁ ପାନୀୟ ଜଳ ଠାରୁ ଆରମ୍ଭ କରି ଅନ୍ତ୍ୟୋଦୟ ଗୃହ ଯୋଜନା ପର୍ଯ୍ୟନ୍ତ, ଯେଉଁମାନେ ଗରିବ ଲୋକ ଅଛନ୍ତି, ଯେଉଁମାନେ ଅନ୍ତରେ ଅଛନ୍ତି, ସେମାନେ କେମିତି ଗୃହ ପାଇବେ, ତା ପାଇଁ ଆମ ସରକାର ପୁରା ନିଷ୍ଠା ସହିତ କାମ କରୁଛନ୍ତି। ଏଥିପାଇଁ ପଞ୍ଚାୟତ ବିଭାଗ ଅଧିକ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ସେ ପାଇଁ ପଞ୍ଚାୟତ ଦିବସକୁ ଆଜି ନିଷ୍ଠା ସହିତ ଆକୁ ପାଳନ କରାହେଉଛି।